ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ଯେଉଁ କୋର୍ ପେପର୍ 3 ରହିଛି ଆପଣଙ୍କର ଏଜୁକେସନ୍ ଅନର୍ସ NEP 2020 ଅନୁସାରେ, ତା'ର ଫାଷ୍ଟ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି ପୂର୍ବ ଭିଡ଼ିଓରେ। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଦେଖିପାରିବେ। ଚାଲ, ଆମେ ଆଜି କ'ଣ କରିବା ନା ଆପଣଙ୍କ ୟୁନିଟ୍ 2 ଯେଉଁ ରହୁଛି ଏଜୁକେସନ୍ ଅନର୍ସ କୋର୍ ପେପର୍ 3ର, ତାର ଆଉ ଏକ ଲଙ୍ଗ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତା ଲଙ୍ଗ କ୍ୱେଶ୍ଚିନ୍ ଆପଣ କ'ଣ ଦେଇଛି? ଯେହେତୁ ଆମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଆନୁଷାଙ୍ଗିକ ପ୍ରତିଷ୍ଠାନ ରୂପେ ରାଷ୍ଟ୍ରର ଭୂମିକା ପ୍ରତିପାଦନ କର। ଯଦି ପରୀକ୍ଷାରେ ଗୋଟେ କ୍ୱେଶ୍ଚିନ୍ ଆସିଛି, ଆନୁଷଙ୍ଗିକ ପ୍ରତିଷ୍ଠାନ ରୂପେ ରାଷ୍ଟ୍ର ଯେଉଁ ଭୂମିକା ରହୁଛି ତାକୁ ପ୍ରତିପାଦନ କର, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ଦେଖିବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଏଇ ପର୍ଯ୍ୟନ୍ତ ବି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲ, କ'ଣ ରହିବ ଆନ୍ସର୍ ନା ଆନୁଷଙ୍ଗିକ ଶିକ୍ଷା ପ୍ରତିଷ୍ଠାନ ରୂପେ ରାଷ୍ଟ୍ରର ଭୂମିକା। ଫାଷ୍ଟ ତୁମେ ଲେଖିବ ଏମିତି, ତାପରେ ଲେଖିବ, ରାଷ୍ଟ୍ର ହେଉଛି ଗୋଟେ ସାମାଜିକ ସଂଗଠନ। ଏହା ଏକ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ଏକ ରାଜନୈତିକ ମୂଲ୍ୟବୋଧକୁ ଜନସାଧାରଣଙ୍କ ମଧ୍ୟରେ ପ୍ରଚାରିତ କରେ। ତେବେ କ'ଣ କହିଲା ଏଠି ନା ଆମର ରାଷ୍ଟ୍ର ହେଉଛି ଗୋଟେ ଏମିତି ଗୋଟେ ସାମାଜିକ ସଂଗଠନ, ସେ କ'ଣ କରିଥାଏ? ଗୋଟେ ନିର୍ଦ୍ଦିଷ୍ଟ ସୀମା ମଧ୍ୟ, ତାକୁ ଯେଉଁ ପରିଧି ଦିଆଯାଇଛି, ଯେଉଁ ସୀମା ଦିଆଯାଇଛି, ତାରି ମଧ୍ୟରେ ଯେଉଁ ରାଜନୈତିକ ମୂଲ୍ୟବୋଧ ରହିଛି, ତାହା ଜନସାଧାରଣ ନିକଟରେ ସେ ପହଞ୍ଚାଇଥାଏ ବା ପ୍ରଚାରିତ କରେ। ଆରିଷ୍ଟଟଲଙ୍କ ଭାଷାରେ ପରିବାର ଏବଂ ଗ୍ରାମର ସମନ୍ୱୟ ହେଉଛି ରାଷ୍ଟ୍ର। ତେବେ ଆରିଷ୍ଟଟଲ ଯିଏ ଅଛନ୍ତି, ସେ ବି କ'ଣ କହିଛନ୍ତି ନା ପରିବାର ଆଉ ଗ୍ରାମର ସମନ୍ୱୟରେ ହିଁ ଆମ ରାଷ୍ଟ୍ର ଗଠିତ ହୋଇଛି। ଏହାର ଅଧିବାସୀମାନେ ଜୀବନର ମହତ୍ତର ସ୍ୱାର୍ଥ ପରିପୂର୍ଣ୍ଣ ପାଇଁ ଗୋଟିଏ ଉଦ୍ଦେଶ୍ୟ ରଖି ଏକ ସୁଖମୟ ରୁଚି ସମ୍ପନ୍ନ ଜୀବନଯାପନ କରିଥାଏ। ତାପରେ କ'ଣ କହିଲା ନା ଏଠାରେ ଯେଉଁ ଲୋକମାନେ ଅଛନ୍ତି, ଏହାର ଅଧିବାସୀମାନେ ଜୀବନର ମହତ୍ତର ସ୍ୱାର୍ଥର ପରିପୂର୍ଣ୍ଣ ପାଇଁ, ମାନେ ଜୀବନର ଯେଉଁ ମହତ୍ତ୍ୱପୂର୍ଣ୍ଣ ଲକ୍ଷ୍ୟ ଅଛି ତାଙ୍କର, ତାକୁ ପରିପୂର୍ଣ୍ଣ ପାଇଁ ଗୋଟିଏ ଉଦ୍ଦେଶ୍ୟ ରଖି, ତାଙ୍କର ଗୋଟିଏ ପର୍ପଜ୍ ରଖିକି ଏକ ସୁଖମୟ ଆଉ ରୁଚିପୂର୍ଣ୍ଣ ଜୀବନଯାପନ ସେମାନେ କରିଥାନ୍ତି। ରାଷ୍ଟ୍ରର ଉଦ୍ଦେଶ୍ୟ କେବଳ ତଥାକଥିତ ଜୀବନର ମାନ ନିର୍ଦ୍ଧାରଣ ନୁହେଁ, ପରନ୍ତୁ ଉନ୍ନତ ଜୀବନର ପରିଚାୟକ। କ'ଣ କହିଲା ଏଠି ନା ରାଷ୍ଟ୍ରର, ଆମର ଯେଉଁ ରାଷ୍ଟ୍ର ରହୁଛି, ତାର କେବଳ ଉଦ୍ଦେଶ୍ୟ କ'ଣ ନା ତଥାକଥିତ ଜୀବନର ମାନ ନିର୍ଦ୍ଧାରଣ ନୁହେଁ। ମାନେ କ'ଣ? ଖାଲି ତାର ଉଦ୍ଦେଶ୍ୟ ନୁହେଁ ଯେ ଜୀବନର ମାନ ନିର୍ଦ୍ଧାରଣ କରିବ, ଉନ୍ନତ ଜୀବନ କେମିତି ଜଣେ ଚଳିପାରିବ ତାର ପରିଚାୟକ। ରାଷ୍ଟ୍ର ବ୍ୟକ୍ତି ସମୂହର ମଙ୍ଗଳ ସାଧନା କରିଥାଏ। ରାଷ୍ଟ୍ର ଯୋଗୁଁ ଶୃଙ୍ଖଳିତ, ନିରାପଦ ଓ ସମୂହ ସାମାଜିକ ଜୀବନ ମଧ୍ୟ ସମ୍ଭବ। ତେଣୁ ବ୍ୟକ୍ତି ଓ ରାଷ୍ଟ୍ରର ସମ୍ପର୍କ ସବୁବେଳେ ପାଇଁ ଅପରିହାର୍ଯ୍ୟ ବୋଲି ଆମେ କହିପାରିବା। ତାପରେ କ'ଣ ଥିଲା? ରାଷ୍ଟ୍ର ବ୍ୟକ୍ତିର ଉନ୍ନତି କଳ୍ପେ ବିଭିନ୍ନ ଉଦ୍ଦେଶ୍ୟ ଅଭିହିତ କରିଥାଏ। ମାନେ କ'ଣ କହିଲା ଏଠି? ରାଷ୍ଟ୍ର କ'ଣ କରିଥାଏ ନା ବ୍ୟକ୍ତିର ଉନ୍ନତି ପାଇଁ ବିଭିନ୍ନ ଉଦ୍ଦେଶ୍ୟ ସିଏ ରଖିଥାଏ। ବସ୍ତୁତଃ ଶିକ୍ଷା ରାଷ୍ଟ୍ରର ଉନ୍ନତି ପାଇଁ ଉଦ୍ଦିଷ୍ଟ। ଆଧୁନିକ ଯୁଗରେ ଶିକ୍ଷା ହିଁ ରାଷ୍ଟ୍ରର ପ୍ରାଣକେନ୍ଦ୍ର। ମାନେ କ'ଣ କହିଲା ନା ଶିକ୍ଷା କ'ଣ କରେ ନା ରାଷ୍ଟ୍ରର ଉନ୍ନତି ପାଇଁ ଉଦ୍ଦିଷ୍ଟ। ଆଧୁନିକ ଯୁଗରେ ଶିକ୍ଷା ହିଁ ହେଉଛି ଆମ ରାଷ୍ଟ୍ରର ପ୍ରାଣକେନ୍ଦ୍ର। ରସେଲଙ୍କ ଭାଷାରେ ସାମ୍ପ୍ରତିକ ରାଷ୍ଟ୍ର ପ୍ରତ୍ୟକ୍ଷ ଓ ପରୋକ୍ଷ ଉଭୟ ଭାଗରେ ଏହାର କାର୍ଯ୍ୟ ସମ୍ପାଦନ କରିଥାଏ। କ'ଣ କହିପାରିବା ଆମେ ନା ଆମର ଜଣେ ରସେଲ ଅଛନ୍ତି, ତାଙ୍କ ଭାଷାରେ ଆମର ସାମ୍ପ୍ରତିକ ରାଷ୍ଟ୍ର କ'ଣ ନା ପ୍ରତ୍ୟକ୍ଷ ଓ ପରୋକ୍ଷ ଉଭୟ ଭାବରେ ଏହାର କାର୍ଯ୍ୟ କ'ଣ କରିଥାଏ ନା ସମ୍ପାଦନ କରିଥାଏ। ରାଷ୍ଟ୍ର ମଙ୍ଗଳ ପାଇଁ ରାସ୍ତା ନିର୍ମାଣ, ବିଦ୍ୟୁତ, ଶିକ୍ଷା, ପୋଲିସ ଆଇନ, ପୋଷ୍ଟ ଅଫିସ ଇତ୍ୟାଦି ପରୋକ୍ଷ ଭାବରେ ସର୍ବସାଧାରଣଙ୍କୁ କ'ଣ କରିଥାଏ ନା ଉପକୃତ ହୋଇଥାନ୍ତି। ଯଦିଓ ସମାଜର ସମଗ୍ର ଯୁବ ସମ୍ପ୍ରଦାୟ ପାଇଁ ଶିକ୍ଷା ଏକ ବ୍ୟୟବହୁଳ ବ୍ୟାପାର, ତଥାପି ରାଷ୍ଟ୍ରର ଯୋଜନାର ମୁଖ୍ୟାଂଶ ଶିକ୍ଷା ପାଇଁ ଉଦ୍ଦିଷ୍ଟ ହେବା ବିଧେୟ। ମାନେ କ'ଣ କହିଲା? ଯଦିଓ ଆମ ଏଇ ସମାଜରେ ସମଗ୍ର ଯୁବ ସମ୍ପ୍ରଦାୟ ପାଇଁ ଶିକ୍ଷା ଗୋଟେ କ'ଣ ଗୋଟେ ଆମର ଶିକ୍ଷା ନା ବ୍ୟୟବହୁଳ ବ୍ୟାପାର, ମାନେ କ'ଣ ସବୁଠାରୁ ଅଧିକ ଖର୍ଚ୍ଚ ହେଉଥିବା ବିଜନେସ୍, ତଥାପି ରାଷ୍ଟ୍ରୀୟ ଯୋଜନାର ମୁଖ୍ୟାଂଶ ଶିକ୍ଷା ପାଇଁ ଉଦ୍ଦିଷ୍ଟ ରହିବା ନିହାତି ଦରକାର। ତେଣୁ ଗଣତାନ୍ତ୍ରିକ ରାଷ୍ଟ୍ରର ନାଗରିକମାନେ ଶିକ୍ଷିତ ନହେଲେ ଗଣତାନ୍ତ୍ରିକର ମୂଲ୍ୟ ହୃଦୟଙ୍ଗମ କରିପାରିବେ ନାହିଁ। ଯଦି ଆମ ଗଣତାନ୍ତ୍ରିକ ରାଷ୍ଟ୍ରର ନାଗରିକମାନେ ଯଦି ଏଜୁକେଟେଡ଼ ନ ହେବେ, ମାନେ ଆକ୍ଚୁଆଲି କ'ଣ କୁହାଯାଉଛି ତାକୁ ଯଦି ସେମାନେ ନ ବୁଝିପାରିବେ, ତାହେଲେ ଆମର ଗଣତାନ୍ତ୍ରିକ ହେବାର ଯେଉଁ ମୂଲ୍ୟ ତାକୁ କେହି ବି କେବେ କ'ଣ ନା ହୃଦୟଙ୍ଗମ କରିପାରିବେ ନାହିଁ। ଶିକ୍ଷା ବ୍ୟକ୍ତିକୁ ସମାଜରେ ତା'ର ସ୍ୱତନ୍ତ୍ର ସ୍ଥାନ ସମ୍ବନ୍ଧରେ ଅବହିତ କରାଇ ବା ଦେବା ସଙ୍ଗେ ସଙ୍ଗେ ତାର ନିଜର କର୍ତ୍ତବ୍ୟ ଓ ସମାଜର କର୍ତ୍ତବ୍ୟ ସମ୍ବନ୍ଧରେ ତାକୁ ସଚେତନ କରିଥାଏ। ତେବେ କ'ଣ କହିଲା ଏଠି ନା ଏଜୁକେସନଟି ଆମକୁ କ'ଣ କରିଥାଏ ନା ସମାଜରେ ବ୍ୟକ୍ତିକୁ କହିଥାଏ କ'ଣ ନା ତୁମର ଗୋଟେ ଏଠି ଗୋଟେ ନୂତନ, ମାନେ ତୁମର ଗୋଟେ କ'ଣ ନା ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି, ତୁମର ନିଜ ପ୍ରତି କିଛି କର୍ତ୍ତବ୍ୟ ରହିଛି, ସମାଜ ପ୍ରତି ମଧ୍ୟ କିଛି କର୍ତ୍ତବ୍ୟ ରହିଛି। ତାହା କେବଳ କେଉଁ ମାଧ୍ୟମରେ ପୂରଣ ହୋଇପାରେ ନା ଏଜୁକେସନ୍ ମାଧ୍ୟମରେ। ତେଣୁ ଶିକ୍ଷାକୁ ସୁଚାରୁ ରୂପେ ପରିଚାଳନା କରିବା ରାଷ୍ଟ୍ରର ସର୍ବୋତ୍ତମ ଆଉ ସର୍ବପ୍ରଧାନ କାର୍ଯ୍ୟ। କ'ଣ କହିଲା? ତେଣୁ ଶିକ୍ଷାକୁ ସୁଚାରୁ ରୂପେ, ମାନେ ଠିକ୍ ରୂପରେ ପରିଚାଳନା କରିବା ହେଉଛି କ'ଣ ରାଷ୍ଟ୍ରର ସର୍ବୋତ୍ତମ ଆଉ ସର୍ବପ୍ରଧାନ କାର୍ଯ୍ୟ। ଆନୁଷଙ୍ଗିକ ପ୍ରତିଷ୍ଠାନ ଭାବେ ରାଷ୍ଟ୍ର ନିର୍ମିତ କାର୍ଯ୍ୟ ସମ୍ପାଦନ କରିଥାଏ। ତେବେ ରାଷ୍ଟ୍ର ଆମର କେଉଁ କେଉଁ କାର୍ଯ୍ୟ ସମ୍ପାଦନ କରିଥାଏ, ତାକୁ ପଏଣ୍ଟ ୱାଇଜ୍ କରି ଅତି ତଳେ କ'ଣ, ଏଇ ତଳେ କ'ଣ ନା ଅତି ସୁନ୍ଦର ଭାବରେ କହିଛନ୍ତି। କ'ଣ କ'ଣ ଦେଖିବା। ଫାଷ୍ଟ ଦେଇଛି ଆମର ଶିକ୍ଷାର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉଦ୍ଦେଶ୍ୟ ସ୍ଥିର କରିବା। ମାନେ କ'ଣ? ଫାଷ୍ଟ ପଏଣ୍ଟ ହେଇଛି ଆମର ଶିକ୍ଷାର ଆକ୍ଚୁଆଲି ଲକ୍ଷ୍ୟ ଆଉ ତାର ଉଦ୍ଦେଶ୍ୟ କ'ଣ ରହିବ, ତାକୁ ପ୍ରଥମେ ସ୍ଥିର କରେ। ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣଙ୍କ ଭାଷାରେ କ'ଣ ନା ଆମର ଶିକ୍ଷାଧାର ଆମ ସମାଜର ଭିତ୍ତିଭୂମି ଉପରେ ଏହାର ଲକ୍ଷ୍ୟ ସ୍ଥିର କରିବା ଉଚିତ। ସର୍ବପଲ୍ଲୀ ରାଧାକୃଷ୍ଣ କ'ଣ କହିଛନ୍ତି ନା ଆମର ଯେଉଁ ଶିକ୍ଷାଧାରା ରହିଛି, ଆମ ସମାଜର ଭିତ୍ତିଭୂମି ଉପରେ ଗୋଟେ ଲକ୍ଷ୍ୟ ସ୍ଥିର କରିବା ନିହାତି ଦରକାର। ବସ୍ତୁତଃ ଏହା ଆମର ଆଶା ଆକାଂକ୍ଷା ପରିପୂରଣରେ ଦେଶର ପରିଚାଳକ ହେବା ସର୍ବଦା ଆମର ବାଞ୍ଛନୀୟ। ମାନେ କ'ଣ? ଆମ ଦେଶର ପରିଚାଳକ ହେବା ନିହାତି ଦରକାର। ଆଧୁନିକ ଭାରତରେ ବିଦ୍ୟାଳୟର ଶିଶୁର ଦୈହିକ, ମାନସିକ ଓ ସାଂସ୍କୃତିକ ବିକାଶ ଦିଗରେ ଯଥେଷ୍ଟ ସହାୟକ। ମାନେ କ'ଣ କହିଲା ଏଠି ନା ଆମର ଯେଉଁ ଆଧୁନିକ ଭାରତରେ ଯେଉଁ ବିଦ୍ୟାଳୟ ଅଛନ୍ତି, ତାହା ଆମ ଶିଶୁର ଦୈହିକ, ତା ସହିତ ଆମର ମାନସିକ ଆଉ ଯେଉଁ ସାଂସ୍କୃତିକ ବିକାଶ ରହୁଛି, ତା କ୍ଷେତ୍ରରେ ବହୁତ ହେଲ୍ପଫୁଲ୍ ଅଟେ। ଶିଶୁ ନାଗରିକ ଭାବେ ଦେଶ ପାଇଁ ତାର କର୍ତ୍ତବ୍ୟବୋଧ ସମ୍ବନ୍ଧରେ ଜ୍ଞାନ ବିଦ୍ୟାଳୟ ହିଁ ଆହରଣ କରିଥାଏ। ମାନେ କେଉଁଠୁ ଆହରଣ କରିଥାଏ ନା ତାର ନାଗରିକ ଭାବେ ଦେଶ ପାଇଁ ତାର ଯେଉଁ କର୍ତ୍ତବ୍ୟ ରହିଛି, ଆକ୍ଚୁଆଲି ମୋ ଭାରତ ମାତା ପ୍ରତି ମୋର ଯେଉଁ କର୍ତ୍ତବ୍ୟ ରହିଛି, ସେ କେଉଁଠୁ ଲାଭ କରିଥାଏ ନା ବିଦ୍ୟାଳୟରୁ ହିଁ ସେଇ ସବୁ ଜ୍ଞାନକୁ ସେ ଆହରଣ କରିଥାଏ। ତେଣୁ ରାଷ୍ଟ୍ରର ଶିକ୍ଷା ଭିନ୍ନ ଭିନ୍ନ ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ବନ୍ଧରେ ସ୍ପଷ୍ଟ ମାନ ନିର୍ଦ୍ଧାରଣ କରି ବିଦ୍ୟାଳୟରେ ଏହାର କିପରି ସୁଚାରୁ ରୂପେ ସମ୍ପାଦନ ହୋଇପାରିବ, ସେଥିପ୍ରତି ତାକୁ କ'ଣ ଗୋଟେ କ'ଣ କରିବାକୁ ପଡ଼ିବ ନା ଗୋଟେ ବିଶେଷ ଧ୍ୟାନ ଦେଇଥାଏ। ମାନେ କ'ଣ? କିଭଳି ତୁମେ ସୁଚାରୁ ରୂପେ ତାକୁ ସମ୍ପାଦନ କରିପାରିବ, ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ଗୋଟେ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ, ବିଶେଷ ଧ୍ୟାନ ଦେଇଥାଏ। ସେକେଣ୍ଡ ପଏଣ୍ଟରେ କ'ଣ ଥିଲା? ବିଭିନ୍ନ ସ୍ତରର କିଭଳି ଶିକ୍ଷାନୁଷ୍ଠାନ ରହିଛି। କ'ଣ କହିଛି ନା ବିଭିନ୍ନ ବୟସର ବ୍ୟକ୍ତିଙ୍କ ପାଇଁ ରାଷ୍ଟ୍ର ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନ ରହିଛି। ମାନେ କ'ଣ? ପ୍ରଥମ ଶ୍ରେଣୀ ଯାହା ପଢ଼ୁଛି, ପଞ୍ଚମ ଶ୍ରେଣୀ କ'ଣ ସେୟା ପଢ଼ିବ? ପଞ୍ଚମ ଶ୍ରେଣୀ ଯାହା ପଢ଼ିବ, ଦଶମ ଶ୍ରେଣୀ ସେୟା କ'ଣ ପଢ଼ିବ? ଅଲଗା ଅଲଗା ପଢ଼ିବ ନା ନାହିଁ? ସେଇ କଥା ଏଠି କହୁଛି। କ'ଣ? ବିଭିନ୍ନ ବୟସର ବ୍ୟକ୍ତିଙ୍କ ପାଇଁ ଭିନ୍ନ ଭିନ୍ନ ଶିକ୍ଷା ଅନୁଷ୍ଠାନ ରହିଛି। ଯଥା ଆମର ପ୍ରାଥମିକ ବିଦ୍ୟାଳୟ ରହିଛି, ହାଇସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, କାରିଗରୀ ତଥା ବୃତ୍ତିଗତ ଶିକ୍ଷା ପାଇଁ ଅନ୍ୟାନ୍ୟ ସବୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି। ଯିଏ ଚାହୁଁଛି ସ୍କୁଲ, ପ୍ରାଥମିକ ବିଦ୍ୟାଳୟରେ ଯାହାର ବୟସ ସେ ପଢ଼ିବ, ହାଇସ୍କୁଲର ଯାହାର ବୟସ ସିଏ ପଢ଼ିବ, କଲେଜ ଯାହା, ଆଉ ଯଦି କିଏ ଗୋଟେ ଚାହୁଁଛି ସ୍ପେଶିଆଲ କିଛି କରିବା ପାଇଁ କାରିଗରୀ ତଥା ବୃତ୍ତିଗତ ଶିକ୍ଷା, ତାକୁ କରିପାରିବ। ଯାହାର ବୟସ ଅନୁସାରେ ତାକୁ ବିଭିନ୍ନ ପ୍ରକାର ଶିକ୍ଷା ଦିଆଯାଏ। ଭାରତୀୟ ଧାରା 45 ଧାରା ଅନୁସାରେ 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କ ପାଇଁ ପ୍ରାଥମିକ ଶିକ୍ଷାରୁ ବାଧ୍ୟତାମୂଳକ ମାଗଣା କରାଯାଇଛି। ମାନେ କ'ଣ? ଆମ ଭାରତ ଧାରା ଅନୁସାରେ, 45 ଧାରା ଅନୁସାରେ 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁମାନଙ୍କ ପାଇଁ ପ୍ରାଥମିକ ଶିକ୍ଷାଟି ମାନେ କ'ଣ ନା ବାଧ୍ୟତାମୂଳକ, ତୁମକୁ ନେବାକୁ ହିଁ ପଡ଼ିବ। ଆଉ ସେଥିପାଇଁ କ'ଣ କରାଯାଇଛି? ଏଇ ବାଧ୍ୟତାମୂଳକ ଶିକ୍ଷାକୁ ମାଗଣା କରି ହିଁ ଦିଆଯାଇଛି। କେଉଁଟା ନା ଭାରତୀୟ ଧାରା 45 ଅନୁସାରେ। ଏହା ବ୍ୟତୀତ କୃଷି, ବିଜ୍ଞାନ, କାରିଗରୀ କିମ୍ବା ବୈଷୟିକ ଇତ୍ୟାଦି ଯେଉଁମାନେ ସମ୍ପୂର୍ଣ୍ଣ ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ, ରାଷ୍ଟ୍ର ସେମାନଙ୍କୁ ଅଣ ଆନୁଷ୍ଠାନିକ ଶିକ୍ଷା ମାଧ୍ୟମରେ ଶିକ୍ଷିତ କରିବାର କ'ଣ କରିଥାଏ? ଗୋଟେ ଦାୟିତ୍ୱ ବହନ କରିଥାଏ। ତେଣୁ ସୁଶୃଙ୍ଖଳିତ ପଦ୍ଧତିରେ ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ ପରିପୂର୍ଣ୍ଣର ରାଷ୍ଟ୍ରର ବିହିତ ବ୍ୟବସ୍ଥା ବା ପରିବର୍ତ୍ତନର କ'ଣ କରିଥାଏ? ଗୋଟେ ଆଇନ ପ୍ରଣୟନ କରିଥାଏ ବୋଲି ଆମେ କହିପାରିବା। ତାପରେ ପଏଣ୍ଟ କ'ଣ ଥିଲା? ତାପରେ ଥିଲା ପାଠ୍ୟକ୍ରମ ଓ କାର୍ଯ୍ୟ ନିଘଣ୍ଟ ପ୍ରସ୍ତୁତ କରିବା। ଆକ୍ଚୁଆଲି ଆମର ପାଠ୍ୟକ୍ରମ କ'ଣ ରହିବା ଦରକାର ଆଉ କ'ଣ କ'ଣ କେତେ କେତେ ଡିଷ୍ଟାନ୍ସ ରହିବା ଦରକାର, କ'ଣ କାମ ରହିବା ଦରକାର, ତାକୁ ବି ପ୍ରସ୍ତୁତ ଗୋଟେ କ'ଣ ନା ଗୋଟେ ପଏଣ୍ଟ ହେଇପାରିବ। ରାଷ୍ଟ୍ର ବିଭିନ୍ନ ଶିକ୍ଷାୟତନ ପରିସ୍ଥିତି ଉପଲବ୍ଧ କରି ଶିକ୍ଷାଦାନ ସମୟକୁ ଧାର୍ଯ୍ୟ କରିଥାଏ। ଏହା ବ୍ୟତୀତ ବିଦ୍ୟାଳୟ ଗୁଡ଼ିକରେ ପାଠ୍ୟକ୍ରମ, ପାଠ୍ୟ ନିଘଣ୍ଟ ସ୍ଥିର କରିବା ରାଷ୍ଟ୍ରର କର୍ତ୍ତବ୍ୟ। ମାନେ କ'ଣ? ବିଦ୍ୟାଳୟରେ ଆକ୍ଚୁଆଲି କ'ଣ ପିଲାଙ୍କୁ ପାଠ ପଢ଼ା ହେବ, କେତେ ସମୟ ପାଠ ପଢ଼ା ହେବ, ତାକୁ ମଧ୍ୟ ସ୍ଥିର କରିବା ରାଷ୍ଟ୍ରର ମୁଖ୍ୟତଃ କର୍ତ୍ତବ୍ୟ। ଏଥିପାଇଁ ସେ ସମ୍ବନ୍ଧୀୟ ବିଶେଷଜ୍ଞମାନଙ୍କୁ ରାଷ୍ଟ୍ର ବିଭିନ୍ନ ସମୟରେ ନିଯୁକ୍ତି ଦେଇଥାଏ। ମାନେ କ'ଣ? ଏଇ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସେଥିରେ ଯିଏ ଏକ୍ସପର୍ଟ ଅଛନ୍ତି, ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ରାଷ୍ଟ୍ର ସେମାନଙ୍କୁ କ'ଣ ନା ବିଭିନ୍ନ ସମୟରେ କ'ଣ କରିଥାଏ ନା ତାଙ୍କୁ ନିଯୁକ୍ତି ଦେଇଥାଏ। ତାପରେ କ'ଣ ହେଲା?
ତାପରେ ଦେଇଛି ଶିକ୍ଷାନୁଷ୍ଠାନର ପରିଚାଳନା ଦାୟିତ୍ୱ। ଶିକ୍ଷାନୁଷ୍ଠାନ କିପରି ପରିଚାଳନା କରିବ, ତାର ଦାୟିତ୍ୱ ବି ରହିବା ଦରକାର। କ'ଣ ନା ସମାଜରେ ଏକ ସୁସ୍ଥ ଶିକ୍ଷା ବାତାବରଣ ସୃଷ୍ଟି ପାଇଁ ଦାୟିତ୍ୱ ରାଷ୍ଟ୍ର ଉପରେ ନିହିତ। ମାନେ କ'ଣ କହିଲା ଏଠି ନା ସମାଜରେ ଆମ ଯଦି ଗୋଟେ ସୁସ୍ଥ ଶିକ୍ଷାର ବାତାବରଣ ସୃଷ୍ଟି କରିବାକୁ ଚାହୁଁଛେ, ତାର ଦାୟିତ୍ୱ ସବୁବେଳେ ପାଇଁ ରାଷ୍ଟ୍ର ଉପରେ ହିଁ ରହିଛି। ଏଥିପାଇଁ ଆବଶ୍ୟକୀୟ ଅର୍ଥ ଓ ଶିକ୍ଷକ ବେତନ ରାଷ୍ଟ୍ର ବହନ କରିଥାଏ। ସେଥିପାଇଁ କ'ଣ ନା ଯେଉଁ ଆମର ପଇସା ଦରକାର, ଯେଉଁ ଶିକ୍ଷକ ଦରକାର, ଏସବୁ ଆଉ ଯେଉଁ ଟଙ୍କା ବି ଦରକାର, ଏସବୁ କିଏ କରିଥାଏ? ଆମର ରାଷ୍ଟ୍ର ଆମର ବହନ କରିଥାଏ। ମାନେ ସାଲାରୀ ଆକାରରେ ଯେଉଁଟା ଟିଚରମାନଙ୍କୁ ଦିଆଯାଏ, ସ୍କୁଲରେ ଯେଉଁଟା ପଇସା ଖର୍ଚ୍ଚ ହୁଏ, ବୁଝିପାରୁଛ ନା ନାହିଁ? ସରକାରଙ୍କ ବ୍ୟତୀତ ବେସରକାରୀ ସଂସ୍ଥା, କର୍ପୋରେସନ ଇତ୍ୟାଦି ଅର୍ଥନୈତିକ ପରିଚାଳନା ଠାରୁ ଆରମ୍ଭ କରି ଶିକ୍ଷକ ନିଯୁକ୍ତି ପର୍ଯ୍ୟନ୍ତ ସବୁ ଦାୟିତ୍ୱ ସେମାନେ ନେଇଥାନ୍ତି। ଅନେକ ସମୟରେ କେନ୍ଦ୍ର ସରକାର ମଧ୍ୟ ଶିକ୍ଷା ସମ୍ବନ୍ଧୀୟ ଆଇନ, ନିଯୁକ୍ତି ପରିଚାଳନା ଦାୟିତ୍ୱ ରାଷ୍ଟ୍ରର ସହଯୋଗରେ ଗ୍ରହଣ କରିଥାନ୍ତି। ତଥାପି ଶିକ୍ଷାଧାରାର ପରିବର୍ତ୍ତନ ଓ ପ୍ରଗତି ବାବଦରେ ରାଷ୍ଟ୍ର ଶିକ୍ଷାବିତ୍ମାନଙ୍କ ପରାମର୍ଶ କ୍ରମେ କ'ଣ କରାଯାଏ ନା ସମ୍ପାଦନ କରିଥାଏ। ମାନେ କ'ଣ, ସବୁ କାର୍ଯ୍ୟ ତ କରାଯାଏ, କିନ୍ତୁ ତା ସହିତ କ'ଣ ନା ଯେତେବେଳେ ଦରକାର ହୁଏ ଶିକ୍ଷାବିତ୍ମାନଙ୍କର, ସେତେବେଳେ ମଧ୍ୟ ତାଙ୍କର ପରାମର୍ଶ ମଧ୍ୟ ନିଆଯାଇଥାଏ। ତାପରେ କ'ଣ ଦେଇଛି? ଶିକ୍ଷା ସମ୍ପର୍କୀୟ ଗବେଷଣା ଓ ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଏ। ଶିକ୍ଷା ସମ୍ବନ୍ଧୀୟ ଯେଉଁ ଗବେଷଣା, ପରୀକ୍ଷା ନିରୀକ୍ଷା ମଧ୍ୟ ସେତେବେଳେ ବହୁ ସମୟରେ କରାଯାଇଥାଏ। କେମିତି କରାଯାଇଥାଏ ଦେଖିବା। ସମାଜକୁ ଦୃଷ୍ଟିରେ ରଖି ଶିକ୍ଷାର ଦ୍ରୁତ ପ୍ରସାର ଓ ପ୍ରଗତି ପାଇଁ ରାଷ୍ଟ୍ର ବିଭିନ୍ନ ସମୟରେ ଗବେଷଣା ଓ ପରୀକ୍ଷା ନିରୀକ୍ଷା କରିବାର ସମସ୍ତ ସୁବିଧା ସୁଯୋଗ ନେଇଥାଏ। ମାନେ କ'ଣ ନା ସମାଜକୁ ଦୃଷ୍ଟିରେ ରଖି ଶିକ୍ଷାର କିପରି ଦ୍ରୁତ ପ୍ରସାର ହେବ, ପ୍ରଗତି ହେବ ଏବଂ ରାଷ୍ଟ୍ରର ବିଭିନ୍ନ ସମୟରେ ଗବେଷଣା ଓ ପରୀକ୍ଷା ନିରୀକ୍ଷା କରିବ, ସେ ସମସ୍ତ ସୁବିଧା ସୁଯୋଗ ସେ କ'ଣ ନା ନେଇଥାନ୍ତି। ଭାରତରେ ଜାତୀୟ ଶିକ୍ଷା ଗବେଷଣା ତାଲିମ ପରିଷଦ, ଦିଲ୍ଲୀ ଜାତୀୟ ଶିକ୍ଷା ସଂସ୍ଥା ତଥା ରାଜ୍ୟ ଶିକ୍ଷା ଗବେଷଣା ତାଲିମ ପରିଷଦ ମାଧ୍ୟମରେ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ଆଲୋଚନା, ଗବେଷଣା ଓ ପରୀକ୍ଷା ନିରୀକ୍ଷା ଚାଲିଛି। ତେବେ କ'ଣ ଏହିସବୁ ସଂସ୍ଥାମାନଙ୍କ ଦ୍ୱାରା, ଭାରତୀୟ ଶିକ୍ଷା ଗବେଷଣା ତାଲିମ ପରିଷଦ, ଦିଲ୍ଲୀ ଜାତୀୟ ଶିକ୍ଷା ସଂସ୍ଥା, ଏଇସବୁ ମାନେ କ'ଣ ନା ଶିକ୍ଷା ସଂସ୍ଥା ମାଧ୍ୟମରେ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ କେମିତି କ'ଣ ଆମେ ଚେଞ୍ଜେସ୍ କରିପାରିବା, କେମିତି ପିଲା ଆଉ ଟିକେ ଭଲ ହେଇ ପାଠ ପଢ଼ିପାରିବ, ସେ ବିଷୟରେ ଆଲୋଚନା, ଗବେଷଣା, ପରୀକ୍ଷା ନିରୀକ୍ଷା ସବୁବେଳେ ଚାଲିଥାଏ। ଉଚ୍ଚଶିକ୍ଷା ଗବେଷଣା ପାଇଁ ରାଷ୍ଟ୍ରର ବୃତ୍ତିର ଆର୍ଥିକ ସାହାଯ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏସବୁ ଗବେଷଣା କରିବା ପାଇଁ ଯେଉଁ ସବୁ ମାନେ ଟଙ୍କା ଦରକାର, ଯେଉଁ ଅର୍ଥ ଦରକାର, ତାର ମଧ୍ୟ ବ୍ୟବସ୍ଥା ସବୁ କରାଯାଇଛି। ତାପରେ କ'ଣ ଦେଲା? ଆଲୋଚନା ଚକ୍ର ଓ କର୍ମଶାଳା ଗଠନ। ସେ ବିଷୟରେ କ'ଣ ଦେଇ ଦେଖିବା। ସମାଜର ଆବଶ୍ୟକତା ଓ ଶିକ୍ଷାର ଦ୍ରୁତ ପ୍ରସାରରେ ପାଠ୍ୟକ୍ରମ ଓ ଶିକ୍ଷାର ଲକ୍ଷ୍ୟ ପରିବର୍ତ୍ତନ ଘଟିଥାଏ। ଯେତେବେଳେ ସମାଜ ଧୀରେ ଧୀରେ ଆଗକୁ ବଢ଼ୁଛି, ସବୁକିଛି ଡେଭଲପ୍ ହେଉଛି, ସେତେବେଳେ ମଧ୍ୟ କ'ଣ ନା ଆମର ଶିକ୍ଷାର ଯେଉଁ ପାଠ୍ୟକ୍ରମ ରହୁଛି ଆଉ ଶିକ୍ଷାର ଯେଉଁ ଲକ୍ଷ୍ୟ ରହୁଛି, ଯେଉଁ ଏମ୍ ରହୁଛି, ତାହା ମଧ୍ୟ କ'ଣ ହୋଇଥାଏ ନା ସେଇ ଅନୁସାରେ ପରିବର୍ତ୍ତନ ଘଟିଥାଏ। ତେଣୁ ରାଷ୍ଟ୍ରର ଶିକ୍ଷକ, ଶିକ୍ଷାନୁଷ୍ଠାନର ମୁଖ୍ୟ, ରାଜ୍ୟ ଶିକ୍ଷା ବିଭାଗର ମୁଖ୍ୟ, ବିଶ୍ୱବିଦ୍ୟାଳୟର କୁଳାଧିପତିଙ୍କୁ ନେଇ ରାଜ୍ୟସ୍ତରୀୟ ତଥା ଜାତୀୟ ସ୍ତରୀୟ କର୍ମଶାଳା ଓ ସେମିନାର ଇତ୍ୟାଦି ମଧ୍ୟ ଆୟୋଜନ କରାଯାଇଥାଏ। କେମିତି ଆମେ ବି ଚେଞ୍ଜେସ୍ କରିପାରିବା ସେଇ ଅନୁସାରେ, ପିଲାମାନଙ୍କ ଯେହେତୁ ତାଙ୍କର ଲକ୍ଷ୍ୟ ପରିବର୍ତ୍ତନ ଘଟୁଛି, ବିଭିନ୍ନ ପ୍ରକାର ଜିନିଷ ଧୀରେ ଧୀରେ ସମାଜରେ ପରିବର୍ତ୍ତନ ହେଉଛି, ଏମାନଙ୍କୁ ନେଇକି ସେ ରାଜ୍ୟ ଶିକ୍ଷା ବିଭାଗର ମୁଖ୍ୟ, ବିଶ୍ୱବିଦ୍ୟାଳୟର କୁଳାଧିପତି, ଏମାନଙ୍କୁ ନେଇକି ଆମେ ବି କେମିତି ଆମ ଚେଞ୍ଜେସ୍ କରିପାରିବା, ସେଥିପାଇଁ ଆମ ବିଭିନ୍ନ ପ୍ରକାର କର୍ମଶାଳା ଆଉ ସେମିନାର ମଧ୍ୟ ଆୟୋଜନ କରାଯାଇଥାଏ। ତାପରେ କ'ଣ ଦେଇଛି? ତାପରେ ଦେଇଛି ମିଶନ ଓ କମିଟିର ନିଯୁକ୍ତି। ମିଶନ ଓ କମିଟିର ନିଯୁକ୍ତି ତାପରେ ପଏଣ୍ଟ ଦେଇଛି। କ'ଣ ଦେଇଛି ସେ ବିଷୟରେ ଦେଖିବା। ଶିକ୍ଷାଧାରାର ମୂଲ୍ୟାୟନ କରି ଶିକ୍ଷାର ଉନ୍ନତି ଓ ପରିବର୍ତ୍ତନଶୀଳ ରାଷ୍ଟ୍ର ଭିନ୍ନ ଭିନ୍ନ ସମୟରେ କମିଶନ ଓ କମିଟିମାନ ନିଯୁକ୍ତି କରିଥାଏ। ମାନେ କ'ଣ କହିଲେ ଏଠି ନା ବିଭିନ୍ନ ସମୟରେ କମିଶନ କମିଟି ତ ସବୁବେଳେ ପାଇଁ ତିଆରି ହୋଇଥାଏ, କଥା ତୁମେ ସମୟ ଜାଣିଛ। ଭାରତୀୟ ଶିକ୍ଷା କମିଶନ 1966 ମସିହାରେ ମତ ଦେଇ ଯେ ପ୍ରତ୍ୟେକ ରାଜ୍ୟରେ ରାଜ୍ୟ ସ୍କୁଲ ବୋର୍ଡ଼ ଅନୁଷ୍ଠିତ ହେବ ଏବଂ ସେହି ବୋର୍ଡ଼ ରାଜ୍ୟର ସମଗ୍ର ସ୍କୁଲ ସ୍ତରୀୟ ଶିକ୍ଷାର ପରିଚାଳନାର ଦାୟିତ୍ୱ ବହନ କରିବେ। ତେବେ କ'ଣ କହିଲେ ଏଠି ନା 1966 ମସିହାରେ ମତ ଦେଇଥିଲେ କ'ଣ ନା ଭାରତୀୟ ଶିକ୍ଷା କମିଶନ କ'ଣ ମତ ଦେଇଥିଲେ ନା ପ୍ରତ୍ୟେକ ରାଜ୍ୟରେ ଗୋଟେ ସ୍କୁଲ ବୋର୍ଡ଼ ଅନୁଷ୍ଠିତ ହେବ ଏବଂ ସେହି ବୋର୍ଡ଼ଟି ଆମର କ'ଣ କରିବ ନା ସ୍କୁଲ ସ୍ତରୀୟ ଶିକ୍ଷାର ପରିଚାଳନାର ସମସ୍ତ ପ୍ରକାର ଦାୟିତ୍ୱ ମାନେ ରେସ୍ପନ୍ସିବିଲିଟି ନେବ। ପ୍ରତ୍ୟେକ ରାଜ୍ୟ ସରକାର ନିଜ ନିଜ ରାଜ୍ୟର ଶିକ୍ଷାର ମାନ ଉପରେ ସେମାନଙ୍କ ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ଯୋଜନାମାନ ପ୍ରସ୍ତୁତ କରି ରାଜ୍ୟର ଶିକ୍ଷାର କ'ଣ ଆଣିଥାଏ ନା ପ୍ରଗତି ଆଣିବେ। ଏହି ରାଜ୍ୟର ଶିକ୍ଷା ବୋର୍ଡ଼ ଏହି ଯୋଜନା ପ୍ରସ୍ତୁତିରେ ଆବଶ୍ୟକ ନିର୍ଦ୍ଦେଶନାମା ଦେଇ ରାଜ୍ୟ ଶିକ୍ଷାର ପୂର୍ଣ୍ଣ ପ୍ରସାର ଓ ପ୍ରଗତି ପାଇଁ ଦାୟୀ ରହିବେ। ଏହି କମିଶନ ଓ କମିଟି ନିଯୁକ୍ତି ଦ୍ୱାରା ଶିକ୍ଷା ପଦ୍ଧତିରେ ସଂସ୍କାର ଆସେ ଏବଂ ସୁଯୋଗଯୋଗୀ ଶିକ୍ଷାର ଧାରା ସମାଜରେ ପ୍ରଣୟନ କରିବା ସମ୍ଭବ ହୋଇଥାଏ। ଏହି ଯୋଜନା ପାଇଁ ଆବଶ୍ୟକ ଅର୍ଥ ଯୋଗାଇ ଦେଇ ଶିକ୍ଷାର ପ୍ରଭୂତ ଉନ୍ନତିରେ ରାଷ୍ଟ୍ର ମୁଖ୍ୟ ଦାୟିତ୍ୱ ନେଇଥାଏ। ମାନେ କ'ଣ କହିଲା ଏଠି ନା, ଏହି ଯୋଜନା ପାଇଁ ଆବଶ୍ୟକ ଯେଉଁ ପଇସା ଦରକାର, ତାକୁ ଯୋଗାଇ ଦେଇକି ଶିକ୍ଷାର କିପରି ଉନ୍ନତି ହେଇପାରିବ, ସେ କ୍ଷେତ୍ରରେ ରାଷ୍ଟ୍ର କ'ଣ କରିଥାଏ ନା ଦାୟିତ୍ୱ ନେଇଥାଏ। ତାପରେ କ'ଣ ଦେଲା? ବୃତ୍ତିର କ'ଣ ନା ବ୍ୟବସ୍ଥା, ମାନେ ବୃତ୍ତି ମାନେ ଚାକିରି ବା ଜବ୍ର ବ୍ୟବସ୍ଥା କିପରି କରାଯାଉଛି ଦେଖିବା। ରାଷ୍ଟ୍ର ଗରିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବୃତ୍ତି ଯୋଗାଇ ଦେଇଥାଏ। ମାନେ କ'ଣ, ଚାକିରି ଦେବାରେ ହେଲ୍ପ କରିଥାଏ। ଆଉ ଏହା ବ୍ୟତୀତ ଜାତୀୟ ସ୍ତର ଉଚ୍ଚଶିକ୍ଷା ଗବେଷଣା ପାଇଁ ଶିକ୍ଷକ ତଥା ବିଶେଷଜ୍ଞ ପାଇଁ ରାଷ୍ଟ୍ରର ଆର୍ଥିକ ସାହାଯ୍ୟ ବ୍ୟବସ୍ଥା ରହିଥାଏ। ଏ କ୍ଷେତ୍ରରେ କ'ଣ ନା କିଛି ପଇସା ପତ୍ର ମଧ୍ୟ ରାଷ୍ଟ୍ର ତଥା ବିଶେଷଜ୍ଞମାନଙ୍କ ଦ୍ୱାରା, ତାଙ୍କ ଦ୍ୱାରା ରାଷ୍ଟ୍ର କିଛି ପଇସା ମଧ୍ୟ ସାହାଯ୍ୟ କରିଥାଏ, ମାନେ ଆର୍ଥିକ ସୁବିଧା କିଛି ଦେଇଥାଏ। ତାପରେ କ'ଣ ଦେଇଛି? ସାର୍ବଜନୀନ ଯୋଜନା। ସାର୍ବଜନୀନ ଯୋଜନା ଦେଖିବା। ଗଣତନ୍ତ୍ର ରାଷ୍ଟ୍ରରେ ଦେଶର ସମସ୍ତଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା କରିବାର ଦାୟିତ୍ୱ କାହାର ପାଖରେ ଉଦ୍ଦିଷ୍ଟ ନା ରାଷ୍ଟ୍ର ପାଖରେ ରହିଛି। ତେଣୁ ଆମ ଦେଶରେ ପୌଢ଼ ଶିକ୍ଷାକୁ ତ୍ୱରାନ୍ୱିତ କରିବାର ଦାୟିତ୍ୱ ରାଜ୍ୟ ସରକାରଙ୍କ ଉପରେ ଅର୍ପଣ କରାଯାଇଛି। ତେବେ ରାଜ୍ୟ ସରକାରଙ୍କ ଉପରେ କେଉଁ ଦାୟିତ୍ୱ ଅର୍ପଣ କରାଯାଇଛି ନା ପୌଢ଼ ଶିକ୍ଷାକୁ କିପରି ତ୍ୱରାନ୍ୱିତ କରିବା। ଏହା ବ୍ୟତୀତ ପ୍ରାଥମିକ ଶିକ୍ଷାର ପ୍ରସାର କରି ଗରିବ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶିକ୍ଷା ଯୋଗାଇ ଦେବା ନିମନ୍ତେ ଅଣ ଆନୁଷ୍ଠାନିକ ପ୍ରାଥମିକ ବ୍ୟବସ୍ଥା ମଧ୍ୟ ଏବେ ରାଜ୍ୟ ସରକାରଙ୍କ ହାତକୁ ନେଇଛନ୍ତି। ତେବେ କ'ଣ ନା ଅଣ ଆନୁଷ୍ଠାନିକ ପ୍ରାଥମିକ ବ୍ୟବସ୍ଥା ରାଜ୍ୟ ସରକାର କ'ଣ ପାଇଁ ହାତକୁ ନେଇଛନ୍ତି ନା ଗରିବ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶିକ୍ଷା ଯୋଗାଇ ଦେବା ପାଇଁ। ତାପରେ ଆମର ଲାଷ୍ଟ ପଏଣ୍ଟ କ'ଣ ଦେଇ ଦେଖିବା। ବିଭିନ୍ନ ପ୍ରତିଷ୍ଠାନ ସହିତ ତାଙ୍କର ସମ୍ପର୍କ କ'ଣ ରହୁଛି। ଶିକ୍ଷା ଦେଶ ଓ ଜାତିର ମାନ ନିର୍ଦ୍ଧାରଣ କରିଥାଏ, ଏକଥା ଆଗରୁ ମଧ୍ୟ ତୁମେ ଜାଣିଛ। ଏଥିପାଇଁ ରାଷ୍ଟ୍ର ବିଭିନ୍ନ ସଂଗଠନ, ସଂସ୍ଥା, ନିଯୋଗ ସହ ଯୋଗାଯୋଗ ରକ୍ଷା କରି ଏହାର ଭୂୟ ବିକାଶ ଦିଗରେ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରିଥାଏ। ତେବେ କ'ଣ କହିଲା ଏଠି? ଯେହେତୁ ଆମ ଶିକ୍ଷା ଆମ ଜାତିର, ଆମ ଦେଶର ମାନ ନିର୍ଦ୍ଧାରଣ କରିଥାଏ, ସେଥିପାଇଁ ରାଷ୍ଟ୍ର ବିଭିନ୍ନ ସଂଗଠନ, ବିଭିନ୍ନ ସଂସ୍ଥା, ବିଭିନ୍ନ ପ୍ରକାର ନିୟୋଗ ଏସବୁମାନଙ୍କ ସହିତ ଯୋଗାଯୋଗ କରିକି ରାଷ୍ଟ୍ରକୁ, ମାନେ ଆମ ରାଷ୍ଟ୍ର ଶିକ୍ଷାକୁ ଆହୁରି ବିକାଶ କରିଥାଏ ଆଉ ବିଭିନ୍ନ ଯୋଜନାମାନ ମଧ୍ୟ ସେ କ'ଣ କରିଥାଏ ନା ପ୍ରସ୍ତୁତ କରିଥାଏ। ତେବେ ଏଇଭଳି ଟାଇପ୍ର ଅତି ସୁନ୍ଦର 10ଟି ପଏଣ୍ଟ ମାଧ୍ୟମରେ ମୁଁ ତୁମ ଆଜିର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଭିଡ଼ିଓଟି ଥିଲା, ମୁଁ ଆପଣମାନଙ୍କ ନିକଟରେ ପ୍ରସ୍ତୁତ କଲି ଏବଂ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ମୁଁ ଯେଉଁ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ସତରେ ମୋର ଏ ଭିଡ଼ିଓ ଭଲ ଲାଗିଛି, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ହିଁ ଆପଣମାନେ ତାର ଲିଙ୍କ୍ ପାଇଯିବେ। ତାକୁ ଫଲୋ କରିକି ଆପଣମାନେ ମୋ ସହିତ ଜଏନ୍ ହେଇପାରିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।